ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମ୍ ନର୍ସିଂ କଲେଜ ଦ୍ୱିତୀୟ କ୍ୟାମ୍ପସରେ ଜାତୀୟ ସ୍ତରୀୟ କର୍ମଶାଳା। ଅଣସଂକ୍ରାମକ ରୋଗ ଏନ୍ସିଡିଏସ୍ର ପ୍ରତିରୋଧ ପାଇଁ ସ୍ୱାସ୍ଥ୍ୟ ପ୍ରଫେସରମାନଙ୍କୁ ତଥା ନର୍ସିଂ ଫ୍ୟାକଲ୍ଟି, ନର୍ସିଂ ଅଫିସର ଏବଂ ନର୍ସିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇ ସଶକ୍ତ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ ବିଶେଷଜ୍ଞଙ୍କ ମଧ୍ୟରେ ଅଣସଂକ୍ରାମକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଏହାର ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରିବା ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା।
Lifestyle, proper lifestyle. That is called NCD cause.
ଆଜିକାଲି ବଢୁଥିବା ଅଣସଂକ୍ରାମକ ରୋଗ ବା ଏନ୍ସିଡିଏସ୍ ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। ଏଭଳି ରୋଗର ମୁକାବିଲା ପାଇଁ କେବଳ ସଚେତନତା ଯଥେଷ୍ଟ ନୁହେଁ, ଏହାର ନିରାକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି। ଏହି ଲକ୍ଷ୍ୟ ନେଇ ସୋଆ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର କର୍ମଶାଳା, ଫ୍ରମ୍ ଆୱାରନେସ୍ ଟୁ ଆକ୍ସନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ କିଭଳି ଅଧିକ ସଶକ୍ତ କରାଯାଇପାରିବ, ସେ ନେଇ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ ଏବଂ କର୍କଟ ଭଳି ରୋଗର ବ୍ୟାପ୍ତିକୁ କିଭଳି ରୋକାଯାଇପାରିବ, ସେ ନେଇ କର୍ମଶାଳାରେ ମାନସ ମନ୍ଥନ ହୋଇଛି। କେବଳ ଔଷଧ ନୁହେଁ, ବରଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ରୋଗୀଙ୍କୁ ପ୍ରୋତ୍ସାହିତ କରିବାକୁ ହେବ। ଖାଦ୍ୟଠାରୁ ଆରମ୍ଭ କରି ନିଜର ଜୀବନଚର୍ଚ୍ଚା, ଏସବୁ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ।
ପ୍ରଥମ ଥର ପାଇଁ ଆମ ଇନଷ୍ଟିଟ୍ୟୁସନର ଏ ଯେଉଁ କଲେଜ ଅଫ୍ ନର୍ସିଂ, ସେମାନେ ଏବେ ନ୍ୟାସନାଲ୍ କନଫରେନ୍ସ କଲେ, ସେଥିପାଇଁ ବହୁତ ଖୁସି। ଏବଂ ସେଥିରେ ଥିମ୍ ରଖାହେଇଥିଲା ଯେ ଆମର ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ସେମାନଙ୍କୁ ଡାଇବେଟିସ୍ ମେଲାଇଟସ୍ ହେଲା, ତେଣୁ ଏଗୁଡ଼ାକୁ କେମିତି କମାଯାଇପାରିବ, ପ୍ରିଭେନ୍ସନ୍ କରାଯିବ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ଏବଂ ଏଥିପାଇଁ ମେନ୍ ଦରକାର ଆୱେରନେସ୍। ସବୁ ଲେବୁଲରେ ଆୱାର ଦରକାର। ଡାକ୍ତର ଖାଲି ଡାକ୍ତର କହିଲେ ହେବନି କି ନର୍ସିଂ ଷ୍ଟାଫ୍ କହିଲେ ହେବନି, କମ୍ୟୁନିଟି ସମସ୍ତେ ଆୱେର ହେବେ ଏ ରୋଗ ବଢ଼ି ଚାଲିଛି ଏବଂ ତା ପାଇଁ ଆକ୍ସନ୍ କରିବାକୁ ପଡ଼ିବ।
ଆମର ଯେଉଁ ହେଲ୍ଥ ପର୍ସନାଲ ଆଉ ନର୍ସେସ୍ ମାନେ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ବିଭିନ୍ନ କଲେଜରୁ ଆସିଛନ୍ତି, ଆମର ମାନେ ଜାତୀୟ ସ୍ତରରେ ବହୁତ କଲେଜରୁ ଆସିଛନ୍ତି, ସେମାନଙ୍କୁ ଆମେ ଏଇ ମେସେଜଟା ଦେଲେ ସେମାନେ ଯାଇକି ଲୋକଙ୍କୁ ସ୍ପ୍ରେଡ୍ କରିବେ, ଯାହାଦ୍ୱାରା ଆମର ଏଇ ଯେଉଁ ନନ୍ କମ୍ୟୁନିକେବଲ୍ ଯେଉଁ ଇଏଟା ବଢ଼ିଯାଇଛି ଆଜିକାଲି, ସେଇଟା କେମିତି କମିବ, ସେଇଟା ହେଉଛି ଲକ୍ଷ୍ୟ, ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ, ଆମର ବି ଲକ୍ଷ୍ୟ। ସେଇଥିପାଇଁକି ଆମେ ଏଇଟା ଆଜି ଇଏ କରିଛୁ।
ସେହିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ବ୍ୟବହାର କରି କିଭଳି ରୋଗ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ସୋଆ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ସୁସ୍ଥ ଓ ନିରୋଗ ଓଡ଼ିଶା ଗଠନ ଦିଗରେ ସୋଆର ଏହି କର୍ମଶାଳା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହି କର୍ମଶାଳାରେ ରାଜ୍ୟ ସମେତ ରାଜ୍ୟ ବାହାରର ଅନେକ ବିଶେଷଜ୍ଞ ନର୍ସିଂ ଫାକଲ୍ଟି, ନର୍ସିଂ ଅଫିସର ଏବଂ ନର୍ସିଂ ଷ୍ଟୁଡେଣ୍ଟମାନେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ଯୋଗ ଦେଇଥିଲେ। ଏଥିସହିତ ଆଇଏମ୍ଏସ୍ ନର୍ସିଂ କଲେଜ ଦ୍ୱିତୀୟ କ୍ୟାମ୍ପସର ଡିନ୍ ପ୍ରଫେସର ଅରକ୍ଷିତ ସ୍ୱାଇଁ, କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟର HOD doctor ଅର୍ଚ୍ଚନା ପଟ୍ଟନାୟକ, ସମ୍ ନର୍ସିଂ କଲେଜର ନିର୍ଦ୍ଦେଶିକା ପ୍ରଫେସର ପ୍ରଭାତୀ ତ୍ରିପାଠୀ, ସମ୍ ନର୍ସିଂ କଲେଜର ଡିନ୍ ପ୍ରଫେସର ସସ୍ମିତା ଦାସ, ସମ୍ ନର୍ସିଂ କଲେଜ ଦ୍ୱିତୀୟ କ୍ୟାମ୍ପସର ଡିନ୍ ପ୍ରଫେସର ଅନୁରାଧା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା ଗୋଟେ ଆମର ନର୍ସିଂ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ପ୍ଲସ୍ ଅଲ୍ ଫ୍ରେଟର୍ନିଟି ପାଇଁ ଗୋଟେ best like topic to know, and they as they are the messengers, like they can carry the message, and definitely ଯେଉଁ ନଲେଜ ସେମାନେ ଏଠି ଗେନ୍ କରିବେ, ସେମାନେ କମ୍ୟୁନିଟି ଲେଭେଲରେ ଯାଇକି ଯେଉଁ ଲାଇକ୍ ଲୋକମାନଙ୍କୁ ଆୱେର୍ କରିପାରିବେ ଏବଂ ଲୋକମାନଙ୍କୁ ନଲେଜ ଦେଇପାରିବେ।
ତ ଏଇ ଯେ health professional or health expert, ଆମେ ପବ୍ଲିକକୁ ଏୱାର କରିବା ସେମାନେ କ'ଣ କ'ଣ କରିବା ଦରକାର, କାହିଁକି ନା ଆମର ଯେତେବେଳେ ରୋଗକୁ ଗୋଟେ ଡିଜିଜ୍ ହେଇଗଲା, ସେ ହସ୍ପିଟାଲ ଆସିବ, ଆମେ ଜଣକୁ କେବଳ ଟ୍ରିଟ୍ କରିବା। କିନ୍ତୁ କମ୍ୟୁନିଟିରେ ଆମେ ଏଇ disease, non communicable disease prevent କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେଇପାରିବା from the beginning, from the childhood, ଯାହାଦ୍ୱାରା କି ଆମେ ଗୋଟେ ବଡ଼ କମ୍ୟୁନିଟିକୁ ଏଇ ରୋଗରୁ ମୁକ୍ତ କରିପାରିବା।
ବଢୁଥିବା ଏନ୍ସିଡି ମାମଲାକୁ ନିୟନ୍ତ୍ରଣ କରିବା ପାଇଁ କର୍ମଶାଳାରେ ବିଶେଷଜ୍ଞମାନେ ଯୋଗଦେଇ ରୋଗୀ ସେବା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସୋଆ ପକ୍ଷରୁ ଆୟୋଜିତ ଏହି ଅଭିନବ ପ୍ରୟାସକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।